Welcome to Surendra sir classes. ଆମେ ଲାଷ୍ଟ ଲେକ୍ଚରରେ ସେଣ୍ଟେନ୍ସ ବିଷୟରେ ଜାଣିଥିଲେ, ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବିଷୟରେ ଆମେ କିଛି ଡିସ୍କସ୍ କରିଥିଲେ। ତ ଆଜି ଆମେ ଡିସ୍କସ୍ କରିବା ଇମ୍ପରେଟିଭ୍ ସେଣ୍ଟେନ୍ସ ଆଉ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବିଷୟରେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଲାଷ୍ଟ ଲେକ୍ଚର ଭଲ ଲାଗିଥିବ। ଯଦି ଭଲ ଲାଗିଛି, କାଇଣ୍ଡଲି ୟାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ମଧ୍ୟ ଲେଖିପାରିବେ। ତାହେଲେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଇମ୍ପରେଟିଭ୍ ସେଣ୍ଟେନ୍ସେସ୍। ଦେଖନ୍ତୁ, ଇମ୍ପରେଟିଭ୍ ସେଣ୍ଟେନ୍ସ ମାନେ କ'ଣ? ଯୋଉ ସେଣ୍ଟେନ୍ସ ଏକ୍ସପ୍ରେସ୍ କରୁଛି, the sentence which express request, advice, command is called imperative sentence. And imperative sentence always start with a verb. That is called imperative sentence. ତ ସେ ବିଷୟରେ ଆମେ ପଢ଼ିବା। ଆଗେ ସେଣ୍ଟେନ୍ସଟା ଲେଖିଦେବା। This sentence expresses request, command, advice, etc. ତାହେଲେ ଏଇଗୁଡ଼ାକୁ ଯିଏ ଦେଖାଏ, ଏକ୍ସପ୍ରେସ୍ କରୁଛି, ତାକୁ ଆମେ ଇମ୍ପରେଟିଭ ସେଣ୍ଟେନ୍ସ କହିବା। This sentence start with a verb. ସବୁବେଳେ ଇଏ ଭର୍ବ ହିଁ ଷ୍ଟାର୍ଟ ହେବ। Generally, the subject is you, which is implied. ତାହେଲେ ଏସବୁଥିରେ ସବଜେକ୍ଟ ଆମର ୟୁ ଥାଏ, ଯୋଉଟା ଇମ୍ପ୍ଲାଏଡ୍ ଥାଏ। କାଲି ବୁଝେଇଥିଲି, ଇମ୍ପ୍ଲାଏଡ୍ ମାନେ ଗୁହ୍ୟ ଫର୍ମରେ ଥାଏ, ଯୋଉଟାକି ଲୁଚିକି ଥାଏ, ଆମେ ତାକୁ ଦେଖିପାରନ୍ତି ନାହିଁ। ଯେମିତି ମୁଁ ଆପଣଙ୍କୁ କହିଲି, "Sit down, open the door," in this way. ଠିକ ଅଛି। ତାହେଲେ ଆମେ ଏଠି କ'ଣ ଜାଣିଲେ? ଦେଖନ୍ତୁ, ଆଉ ଥରେ ମୁଁ କହିଦେଉଛି, ଇମ୍ପରେଟିଭ ସେଣ୍ଟେନ୍ସ କାହାକୁ କହିବା? ଯୋଉ ସେଣ୍ଟେନ୍ସ ଆମର ଏକ୍ସପ୍ରେସ୍ କରୁଛି କମାଣ୍ଡ, ରିକ୍ୱେଷ୍ଟ, ଆଡଭାଇସକୁ, ତାକୁ ଆମେ ଇମ୍ପରେଟିଭ ସେଣ୍ଟେନ୍ସ ବୋଲି କହିବା। ସେକେଣ୍ଡ ହେଲା, ଏଇ ସେଣ୍ଟେନ୍ସ ଷ୍ଟାର୍ଟ ହେଉଛି ଭର୍ବରୁ ଆଉ ଏଥିରେ ସବଜେକ୍ଟ ଥାଏ ୟୁ, ଯୋଉଟାକି ଆମେ ଦେଖିପାରନ୍ତି ନାହିଁ, କିନ୍ତୁ ସେ ଲୁଚିକି ରହିଛି। ବୁଝିପାରିଲେ କି ନାହିଁ? ଆଚ୍ଛା, ଯେମିତି ମୁଁ ଆପଣଙ୍କୁ କହିବି, ରିକ୍ୱେଷ୍ଟ କରିବି, "Please open the door, open the door." ତାହେଲେ ଏଇଟା ହେଲା ଇମ୍ପରେଟିଭ ସେଣ୍ଟେନ୍ସ। ଏଠି ମୁଁ ରିକ୍ୱେଷ୍ଟ କଲି। କମାଣ୍ଡ, ମୁଁ କହିଲି, "Sit down, sit down." ତ ଏଇଟାକୁ ମଧ୍ୟ ଆମେ ଇମ୍ପରେଟିଭ ସେଣ୍ଟେନ୍ସ ବୋଲି କହିପାରିବା। Advice, "Be true to your words, to your words." ତାହେଲେ ଏଠି ମଧ୍ୟ ଦେଖନ୍ତୁ, ଏ ସବୁଗୁଡ଼ା ଆମର କୋଉଠୁ ବାହାରିଛି ନା ଭର୍ବ। ତ ସେଥିପାଇଁ ଆମେ ତାକୁ କ'ଣ କହିବା? ଇମ୍ପରେଟିଭ ସେଣ୍ଟେନ୍ସ। ତ ଏଠି ଆମେ ଯେମିତି ରିକ୍ୱେଷ୍ଟ କଲେ, ଏଠି ଆମେ କମାଣ୍ଡ କଲେ, ଏଠି ଆମେ କ'ଣ କଲେ? ଆଡଭାଇସ୍ ଦେଲେ। ତ ଏଇଭଳି ସେଣ୍ଟେନ୍ସ ଯଦି ରହିଲା, ତାହେଲେ ଆମେ ତାକୁ କହିବା କ'ଣ? ଇମ୍ପରେଟିଭ ସେଣ୍ଟେନ୍ସେସ୍। ବୁଝିହେଲା କି? ଆଚ୍ଛା, ଏବେ କ୍ୱେଶ୍ଚନ ଆସିଲା, ଇମ୍ପରେଟିଭ ସେଣ୍ଟେନ୍ସ ସବୁବେଳେ କ'ଣ ପଜିଟିଭ ଥାଏ? ନାଇଁ, ଇମ୍ପରେଟିଭ ସେଣ୍ଟେନ୍ସ ନେଗେଟିଭ ବି ହେଇପାରେ। ମନେକର "Open the door." ମନେ କରନ୍ତୁ, ମୁଁ ଯେମିତି ଲେଖିବି, ମୁଁ ଗୋଟେ ଆପଣଙ୍କୁ ବୁଝେଇ ଦେଉଛି। ମୁଁ ଲେଖିଲି, "Open the door, open the door." ଆକୁ ଏଇଟା ହେଉଛି ପଜିଟିଭରେ ଅଛି, ତାକୁ ନେଗେଟିଭ ଯଦି କ'ଣ ଲେଖିବି? "Don't open the door." ତାହେଲେ ଏଇଟା କ'ଣ? ନେଗେଟିଭ। ତାହେଲେ ଇଏ ବୋଥ ଗୁଡ଼ା, both positive and negative are called imperative sentence. ଏଇଟା ବି ଆସେ, ଯାହାର ନେଗେଟିଭଟା କ'ଣ ହବ? ନେଗେଟିଭଟା ଇମ୍ପରେଟିଭ ହବ ନା ନାହିଁ? ବହୁତ ପିଲା ଭାବନ୍ତି ନେଗେଟିଭ ହେଲା ମାନେ ସେ ଡିକ୍ଲାରେଟିଭ ସେଣ୍ଟେନ୍ସ। ନୋ, ଯେହେତୁ ଭର୍ବରୁ ଷ୍ଟାର୍ଟ ହେଇଛି, that is imperative sentence. So ଏଇଟା ମଧ୍ୟ ଇମ୍ପରେଟିଭ ସେଣ୍ଟେନ୍ସ, ଏଇଟା ମଧ୍ୟ ଇମ୍ପରେଟିଭ ସେଣ୍ଟେନ୍ସ। ତେଣୁ ଇମ୍ପରେଟିଭ ସେଣ୍ଟେନ୍ସ ଯେଉଁଟାକି ଆମର ଭର୍ବରୁ ଆରମ୍ଭ ହୋଇଥିବ, ଏଥିରେ ସବଜେକ୍ଟ ସବୁବେଳେ ୟୁ ଥିବ ଆଉ ଯେଉଁଟାକି ଲୁଚିକି ଥିବ। ଏଠି କ'ଣ? You open the door, you don't open the door. ତ ସବଜେକ୍ଟ କ'ଣ ହେଲା? ୟୁ। ତେଣୁ ଆମେ ତାକୁ କହିଲେ ଇମ୍ପରେଟିଭ ସେଣ୍ଟେନ୍ସ। ମୁଁ ଆପଣଙ୍କୁ ଏବେ କହିବି, "Go to market." ତ ଏଇଟା ଗୋଟେ ଇମ୍ପରେଟିଭ ସେଣ୍ଟେନ୍ସ ହବ କି ନାହିଁ? ଯେହେତୁ ଗୋରୁ ଆରମ୍ଭ ହେଇଛି, ତାକୁ ଆମେ କ'ଣ କହିପାରିବା? ଏଟା ଆମର କ'ଣ ହବ? ଇମ୍ପରେଟିଭ ସେଣ୍ଟେନ୍ସ। ତେଣୁ ଏଟାକୁ ମଧ୍ୟ ନେଗେଟିଭ କରିପାରିବା, "Don't go to the market." ଠିକ। ଆଚ୍ଛା, ଆଉ କେତେକ କେସ୍ରେ ଆମର ଇମ୍ପରେଟିଭ ଇମ୍ଫାଟିକ୍ ସେଣ୍ଟେନ୍ସ ଗୁଡ଼ା ମଧ୍ୟ ଆମର କ'ଣ ହେଉଛି ନା ଇମ୍ପରେଟିଭ। ମାନେ ଯେମିତି ଦେଖନ୍ତୁ, "You look very tired, take a rest." ଏଟାକୁ ଇମ୍ଫାଟିକ୍ ବୋଲି କହୁଛନ୍ତି, ଇମ୍ଫାଟିକ୍ ସେଣ୍ଟେନ୍ସ ବୋଲି କହୁଛନ୍ତି। ବହୁତ କ୍ଳାନ୍ତ ଦେଖାଉଛ, ବହୁତ ଏକ୍ଜଷ୍ଟେଡ୍ ଦେଖାଉଛ, ଟିକେ ରେଷ୍ଟ ନେଇଯା, ଟିକେ ବ୍ରେକ୍ ନେଇଯା। Take a break, take a rest. ବୁଝିହେଲା ତ? ଏଇଟା ଯେହେତୁ ଭର୍ବରୁ ଷ୍ଟାର୍ଟ ହେଉଛି, ତାକୁ ଆମେ ଇମ୍ପରେଟିଭ ସେଣ୍ଟେନ୍ସ ବୋଲି କହିପାରିବା। ତାହେଲେ ଆପଣ declarative sentence, interrogative sentence, imperative sentence ଚିହ୍ନି ପାରିବେ ଆରାମସେ ଜାଣିବେ। ଏବେ ଆମେ ପଢ଼ିବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସେସ୍। ଦେଖନ୍ତୁ, ତ ଏବେ ଆମେ ପଢ଼ିବା exclamatory sentences. Exclamatory sentence. Exclamatory sentence କାହାକୁ କହିବା? This sentence which express sudden emotion, sudden surprise. ଆପଣ ହଠାତ୍ ଡରିଗଲେ, ଖୁସି ହେଇଗଲେ, ବହୁତ ଡିଲାଇଟଫୁଲ ହେଇଗଲେ ଆପଣ ବହୁତ ଶୀଘ୍ର। ତ ସେଇ case strong emotion and sudden emotion. ତାମାନେ these sentences expresses a sudden emotion. ଯୋଉ ସେଣ୍ଟେନ୍ସ ଗୁଡ଼ା ଆମର ସଡନ୍ ଇମୋସନକୁ ଦେଖେଇବ, ସଡନ୍ ଇମୋସନକୁ ଏକ୍ସପ୍ରେସ କରିବ, ତାକୁ ଆମେ କ'ଣ କହିବା ନା ଆମର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ମାନେ ଯେମିତି ମନେକର, ଜଷ୍ଟ ଲାଇକ୍ ଏକ୍ଜାମ୍ପଲ, ସରପ୍ରାଇଜ, ଆଶ୍ଚର୍ଯ୍ୟ ହେଇଗଲେ, ଡେଲାଇଟ୍, ଖୁସି ହେଇଗଲେ, ଆଙ୍ଗର, ଫିୟର, ଏଟସେଟ୍ରା, ଏଇଭଳି। ତେଣୁ ଆକୁ ଯଦି ଆମେ ଆମର ଏକ୍ସପ୍ରେସ କରୁଛନ୍ତି, ଏଇଟାକୁ ଆମେ କ'ଣ କହିବା? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତାହେଲେ ଯେମିତି ମୁଁ ଆପଣଙ୍କୁ ଗୋଟେ ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବିଷୟରେ କହିବି, ଆପଣ ଦେଖନ୍ତୁ ଏଇଟା କେମିତି ଆରମ୍ଭ ହୁଏ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କେମିତି ଆରମ୍ଭ ହୁଏ। What, ହାଉରୁ ଷ୍ଟାର୍ଟ ହେବ। ତ କେମିତି ସେ ଷ୍ଟାର୍ଟ କରିକି ଆମେ କେମିତି ସେ ସେଣ୍ଟେନ୍ସକୁ ଆମେ ଫର୍ମ କରାହେଉଛି, ଆପଣ ଦେଖନ୍ତୁ। ମୁଁ ଗୋଟେ ଆପଣଙ୍କୁ ମୁଁ କହିଲି, "What a beautiful picture." Picture, ଏଇଟା ହେଲା exclamatory mark. "What a beautiful picture." କେତେ ସୁନ୍ଦର ପିକ୍ଚର, ଆପଣ ଆଶ୍ଚର୍ଯ୍ୟ ହେଇକି, ସରପ୍ରାଇଜ ହେଇକି କହିଲେ। ତ ଏଇଟା ହେଲା ଏକ୍ସକ୍ଲାମେଟୋରୀ। କିନ୍ତୁ କଣ୍ଡିସନ ହେଉଛି, ଦେଖନ୍ତୁ, what ସାଙ୍ଗରେ ଏଠି ଆମର କ'ଣ ହବ? ବ୍ୟୁଟିଫୁଲ ଲାଗିବ ନାହିଁ। ବ୍ୟୁଟିଫୁଲ ସାଙ୍ଗରେ ଗୋଟେ ନାଉନ୍ ଲାଗିବା ଦରକାର। ମାନେ what ସାଙ୍ଗରେ କ'ଣ ରହିବା କଥା? ନାଉନ୍। ମୁଁ ଖାଲି ଲେଖିପାରିବି ନାହିଁ, "What a beautiful" ଲେଖିପାରିବି ନାହିଁ, କାହିଁକି ଏଇଟା ଆଡଜେକ୍ଟିଭ ହେଇଯାଉଛି ନା। ଆଡଜେକ୍ଟିଭ ଲାଗିପାରିବ ନାହିଁ what ସାଙ୍ଗରେ। What ସାଙ୍ଗରେ କ'ଣ ଲାଗିବ? Noun. "What a beautiful picture." ଏଇଟାକୁ ଆପଣ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ଆଉ ଥରେ କହୁଛି, "What a beautiful picture" ମୁଁ ଯେଉଁ କହିଲି, ତ ଏଠି କ'ଣ ହେଲା? ହ୍ୱାଟ୍ ସାଙ୍ଗରେ ଏଟା ଆଡଜେକ୍ଟିଭ, ଏଇଟା ଆଡଜେକ୍ଟିଭ, କିନ୍ତୁ ତା ସାଙ୍ଗରେ କ'ଣ ଲାଗିଛି? ନାଉନ୍। ତାମାନେ ହ୍ୱାଟ୍ ସାଙ୍ଗରେ ସବୁବେଳେ ନାଉନ୍ ରହିବା ଦରକାର, ଖାଲି ଆଡଜେକ୍ଟିଭ ରହିଲେ ସେଟା ହବ ନାହିଁ। ବୁଝିହେଲା? ଆଚ୍ଛା, ଏଟା ବୁଝିପାରିଲେ ହ୍ୱାଟ୍? ଆଚ୍ଛା, ନେକ୍ସଟ ଗୋଟେ ସେଣ୍ଟେନ୍ସ କହୁଛି। ମୁଁ ଲେଖିବି how honest he was. ଦେଖନ୍ତୁ, how honest he was. ତାହେଲେ ଆପଣ ଏଠି କ'ଣ କହିପାରିବେ? ଏଠି ଅନେଷ୍ଟଟା କ'ଣ? ଆଡଜେକ୍ଟିଭ। ମୁଁ ଆଗେ ବୁଝେଇ ଦଉଛି। ହାଉ ଅନେଷ୍ଟ he was ମାନେ ସେ କେତେ, ମାନେ କେତେ ଖୁସିରେ ଆପଣ କହୁଛନ୍ତି, କେତେ ମାନେ ଅନେଷ୍ଟ ଥିଲା, କେତେ ଅନେଷ୍ଟ ଥିଲା। How honest Ram was. ତ ଏଠି ହାଉ ସାଙ୍ଗରେ କିନ୍ତୁ ନାଉନ୍ ନାହିଁ, ହାଉ ସାଙ୍ଗରେ ନାଉନ୍ ନାହିଁ। ହାଉ ସାଙ୍ଗରେ କ'ଣ ଅଛି? ଆଡଜେକ୍ଟିଭ। ହାଉ ସାଙ୍ଗରେ ସବୁବେଳେ ଆଡଜେକ୍ଟିଭ ରହିବ। ତେଣୁ ହାଉ ସାଙ୍ଗରେ କ'ଣ ରହିବ? ଆଡଜେକ୍ଟିଭ। ଏଇଟାକୁ ମନେ ରଖିବେ, ଯେତେବେଳେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କରିବେ, ହାଉ ସାଙ୍ଗରେ ନାଉନ୍ ରହିବନି, ହାଉ ସାଙ୍ଗରେ ଆଡଜେକ୍ଟିଭ ରହିବ। ସେ ବିଷୟରେ ଆମେ ଆଉ ଟିକେ ପଢ଼ିବା, ବଟ୍ ସେଣ୍ଟେନ୍ସ କେମିତି ଫର୍ମ ହେଉଛି ଆପଣ ଦେଖନ୍ତୁ। ତ ହାଉ ଅନେଷ୍ଟ ହି ୱାଜ୍ ମାନେ ଏଟା ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେଇଗଲା। ହାଉ ସାଙ୍ଗରେ ଆମର ଆଡଜେକ୍ଟିଭ ଆମର ଲାଗିଗଲା। ବୁଝିଗଲା? ଆଚ୍ଛା, ଆଉ କେମିତି ହୁଏ ନା, ଯେମିତି ଆପଣ ଏଇଭଳିଆ କହିବେ, ଏଭଳିଆ ବି ଲେଖାଯାଏ, "Oh, what a bird", ଗୋଟେ କେତେ ବଢ଼ିଆ ପକ୍ଷୀଟି। ଓହ ଓହ, ଆପଣ ଯେଉଁ କହୁଛନ୍ତି ଓହ, ଇଏ ଏଭଳିଆ ଲେଖାଯାଏ। ତ ଏଇଭଳି "Alas, he died so young." ମନେ କରନ୍ତୁ ଏଠି ଆପଣ ଗୋଟେ ଆଲାସ୍ ୟୁଜ୍ କଲେ, ମାନେ ଏଠି କ'ଣ ହେଲା? ଗୋଟେ ଦୁଃଖରେ ଆପଣ କହୁଛନ୍ତି ଆଲାସ୍, ହୁରା ବା hurray, hurray, we won the match, we won the match. ଏଟା ମଧ୍ୟ ଏକ୍ସକ୍ଲାମେଟୋରୀ। କାହିଁକିନା ଏଟା ଏଇ ଯୋଉ ଆପଣ ୱାର୍ଡ ୟୁଜ୍ କରୁଛନ୍ତି ନା, these words exclamatory sentence ପାଇଁ ଆମେ ୟୁଜ୍ କରନ୍ତି। ଆପଣ ଗୋଟେ ସଡନ୍ ଇମୋସନକୁ ଶୋ କରୁଛନ୍ତି, ହୁରେ, ଆମେ ଜିତିଗଲୁ, ଆଲାସ୍ ଦୁଃଖରେ କୁହାଯାଏ। ତ କହିବାର କଥା ହେଲା, ଆମର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଆମେ ଦେଖେଇପାରିବା। ବୁଝିହେଲା? ମାନେ ଆପଣ ୱିଶ୍ ଯେତେବେଳେ ବି କରୁଛନ୍ତି, ସେଟାକୁ ମଧ୍ୟ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବୋଲି ବି ଆମେ ଦେଖିପାରିବା। ୱିଶ୍ କରୁଛନ୍ତି, "If I had a strong financial support, financial support", ଆପଣ କହୁଛନ୍ତି, କାଶ ମୋର ଗୋଟେ ବହୁତ ବଡ଼ ଫାଇନାନ୍ସିଆଲ ସପୋର୍ଟଟେ ଥାନ୍ତା କି। If ଆପଣ ଇଫ୍ ଲଗେଇକି ଆପଣ ଏଠି ସେଣ୍ଟେନ୍ସଟାକୁ ବନେଇଛନ୍ତି, "If I had a strong" ବା if only, if only ଆପଣ ଏଭଳିଆ ଲେଖିପାରିବେ, "If only I had a strong financial support." ଇଫ୍ଟା ଆପଣ ୟୁଜ୍ କଲେ। ତେଣୁ ଏ କେସ୍ରେ ଏଠି ଇଫ୍ ଲାଗିଛି କଣ୍ଡିସନାଲ କ୍ଲଜ୍ ଭଳିଆ, କିନ୍ତୁ ଆପଣଙ୍କର ଏଇଟା ଏକ୍ସକ୍ଲାମେଟୋରୀ। ଆପଣ କାହିଁକି ଏକ୍ସପ୍ରେସ୍ କରୁଛନ୍ତି, ଆପଣ ୱିଶ୍ କରୁଛନ୍ତି, ଆପଣ ଇଚ୍ଛା କରୁଛନ୍ତି କାଶ ଥାନ୍ତା କି, "If only I had a strong financial support." ତ ଏଇ କେସ୍ରେ ମଧ୍ୟ ଆମେ ତାକୁ କହିପାରିବା କ'ଣ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଆପଣ ଯେଉଁ ଜାଗାରେ ଷ୍ଟ୍ରଙ୍ଗ ଇମୋସନ୍ ବା ସଡନ୍ ଇମୋସନ୍ କିଛି ଆପଣଙ୍କର ଆସୁଛି, ୱିଶ୍ ଆସୁଛି, ତ ସେ କେସ୍ରେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବୋଲି ଆମେ ତାକୁ କହିପାରିବା। ଦେଖନ୍ତୁ, ଆର ସ୍କ୍ରିନସଟ୍ ଆପଣ ନିଅନ୍ତୁ। ତ ଏଇ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ଡିଫରେଣ୍ଟ ଡିଫରେଣ୍ଟ ଫର୍ମ ଅଛି, ଯେଉଁଟାକି ଆମେ ଏଠି ଡିସ୍କସ୍ କଲେ। ତେଣୁ ଆପଣମାନେ ଏଇଟାକୁ ଭଲ ଭାବରେ ଜାଣିବା ଦରକାର। ୱିଶଟାକୁ ବିଭିନ୍ନ ପ୍ରକାର ଏଭଳିଆ ବି ଲେଖାଯାଏ କେତେ ଜାଗାରେ wish, "May you live long, may you live long." ଏଟା ମଧ୍ୟ ଆମେ ଗୋଟେ ୱିଶ୍ କରୁଛନ୍ତି ନା, ବହୁତ ଦିନ ବଞ୍ଚୁଛନ୍ତି, "May you long, may God bless you." ତ ଏଗୁଡ଼ା ସବୁ ୱିଶ୍ କଲା ମାନେ ସେଟା ଏକ୍ସକ୍ଲାମେଟୋରୀ। ଯୋଉ ଜାଗାରେ ୱିଶ୍ ହେଉଛି, ୱିଶଟାକୁ ଅପଟେଟିଭ ସେଣ୍ଟେନ୍ସ କହୁଛନ୍ତି, କିନ୍ତୁ ଆଜିକାଲି ନ୍ୟୁ ଗ୍ରାମାରରେ ସେସବୁ ନାହିଁ, ସେଟା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କୁହାଯାଉଛି। ତେଣୁ "May God bless you", ବୁଝିଲେ ନା? ଯୋଉ ଜାଗାରେ ୱିଶ୍ ହେଉଛି, ତା ମାନେ ନୁହେଁ "May I come in, sir?" ସେଟା ନୁହେଁ। କିନ୍ତୁ ମେ ଲାଗି ୱିଶ୍ ଯଦି ଆପଣ କରୁଛନ୍ତି, ସେଟା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବୋଲି କହିପାରିବେ। ସେଟା ଦେଖିଦିଅନ୍ତୁ। ଦେଖନ୍ତୁ, ଏଇଭଳି ଦେଖନ୍ତୁ, ମୁଁ ଆଉ ଗୋଟେ କଥା କହୁଛି। ଏଇ ଯୋଉ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଆମେ କହୁଛନ୍ତି, ଖାଲି ଗୋଟେ ସିଙ୍ଗଲ ୱାର୍ଡ ବି ହେଇପାରିବ। ମାନେ ମନେ କରନ୍ତୁ ମୁଁ କହିଲି ସୁପର। ଦେଖନ୍ତୁ, ସୁପର, ଏଟା ମଧ୍ୟ ଗୋଟେ ଏକ୍ସକ୍ଲାମେଟୋରୀ, ଗୋଟେ ୱାର୍ଡ, ଏଟା ଗୋଟେ ଏକ୍ସକ୍ଲାମେଟୋରୀ। ମାର୍ଭେଲସ୍, ଫାଇନ୍, ଗୋଟିଏ ଗୋଟିଏ ୱାର୍ଡ, ସେଟା ମଧ୍ୟ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ମାନେ ଫାଇନ୍, ଏଟା ମଧ୍ୟ ଏକ୍ସକ୍ଲାମେଟୋରୀ। ମାର୍ଭେଲସ୍, ଏଟା ମଧ୍ୟ ଏକ୍ସକ୍ଲାମେଟୋରୀ। ଗୋଟିଏ ଗୋଟିଏ ୱାର୍ଡ, ଯେହେତୁ ଗୋଟେ ସଡନ୍ ଇମୋସନ କଥାଟା ଆପଣ ଗୋଟେ ୱାର୍ଡ ଏକ୍ସପ୍ରେସ କରୁଛନ୍ତି, ସେଟା ମଧ୍ୟ ଗୋଟେ ଆମର କ'ଣ ହେଇପାରିବ? ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେଇପାରିବ। ଠିକ ଅଛି, ଆର ସ୍କ୍ରିନସଟ୍ ଟିକେ ନିଅନ୍ତୁ। ହେଇଗଲା। ଆଚ୍ଛା, ଦେଖନ୍ତୁ ନେକ୍ସଟ। ଏଇ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ମୁଁ ଆପଣଙ୍କୁ କ'ଣ କହିଲି? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଯେତେବେଳେ ଆପଣ ଫର୍ମ କରୁଛନ୍ତି, କିଛି କଣ୍ଡିସନ ଆପଣ ଧ୍ୟାନ ଦେବେ। ଯେମିତି ମୁଁ କହିଲି, ହ୍ୱାଟ୍ ସାଙ୍ଗରେ ଗୋଟେ ନାଉନ୍ ଲାଗିବ, ଆଡଜେକ୍ଟିଭ ରହିବ କିନ୍ତୁ ତାପରେ ନାଉନ୍ଟେ ରହିବା କଥା। ହ୍ୱାଟ୍ ସାଙ୍ଗରେ କଣ୍ଡିସନ ଟିକେ ଶୁଣନ୍ତୁ। ହ୍ୱାଟ୍ ସାଙ୍ଗରେ ଆଡଜେକ୍ଟିଭ ରହିଲା, ତାପରେ ନାଉନ୍ ରହିଲା। ହାଉ ସାଙ୍ଗରେ କ'ଣ ରହିଲା? ଆଡଜେକ୍ଟିଭ ରହିଲା। ତ ଏଇ କଣ୍ଡିସନ ଗୁଡାକ ଆପଣଙ୍କୁ ଫଲୋ, ଯେମିତି ଦେଖନ୍ତୁ, ମୁଁ ଆପଣଙ୍କୁ ଯୋଉ କହିଥିଲି "What a beautiful sky", ଯେମିତି କହିଥିଲି, ହାଉ ସାଙ୍ଗରେ ଯେମିତି ଆଡଜେକ୍ଟିଭ ଅର ଆଡଭର୍ବ ବି ରହୁଛି, ଆଡଭର୍ବ ବି ରହିପାରିବ, ବୁଝିପାରିଲେ? ତ ସେଇ କେସ୍ରେ ଆମେ ମାନେ ଯେମିତି ଏମିତି ଦେଖନ୍ତୁ, "How cleverly did you handle this problem?" ମାନେ କେତେ କ୍ଲିଭରଲି। କ୍ଲିଭରଲି ଏଠି କ'ଣ ହେଲା? ଆଡଭର୍ବ ହେଇଗଲା ନା? ତ ମୁଁ କହିବା କଥା, ଆଡଜେକ୍ଟିଭ ହଉ ବା ଆଡଭର୍ବ, ହାଉ ସାଙ୍ଗରେ ସବୁବେଳେ ରହିବ। ଯୋଉଟା କି ଏଇଟା ଆପଣ ଗୋଟେ ସରପ୍ରାଇଜରେ କହୁଛନ୍ତି, ତ ସେଇ କେସ୍ରେ ହେଇପାରିବ। ଆଉ କେତେକ ଜାଗାରେ ହାଉ ହେଲା, ହ୍ୱାଟ୍ରେ ଫଙ୍କସନଟା ଇଣ୍ଟେନ୍ସିଫାୟର ଭାବରେ ୟୁଜ୍ କରାଯାଏ। ମାନେ ଯେମିତି ଇଣ୍ଟେନ୍ସିଫାୟର। ଇଣ୍ଟେନ୍ସିଫାୟର କ'ଣ? ସେ ଆଡଜେକ୍ଟିଭର ଗୋଟେ ହାୟର ଭର୍ସନ। ହାୟର ଭର୍ସନ ମାନେ "How kind he is." ମାନେ "How kind he is" ମାନେ ହେଉଛି କ'ଣ? "How kind he is" ମାନେ he is very kind, he is very kind. How kind ମାନେ ଏଠି କ'ଣ? ତା ଅର୍ଥ ହେଲା ଭେରି କାଇଣ୍ଡ। ତ ଏଇ କେସ୍ରେ ଏଠି ହାଉ କାଇଣ୍ଡ, ହାଉଟା ଏଠି ଆମର ଆଡଜେକ୍ଟିଭ ସାଙ୍ଗରେ ଲାଗିଛି କି ନାହିଁ? ଆଚ୍ଛା, ତ ଏଇ କେସ୍ରେ ମାନେ ମୁଁ କହିଲି ମନେକର "What an explanation, what an explanation." ଦେଖନ୍ତୁ, "What an explanation." ତ ଏଠି ଏକ୍ସପ୍ଲାନେସନ ନାଉନ୍ ନା? ତ ଏଠି ଇଣ୍ଟେନ୍ସିଫାୟର, ଏଠି ହାଉ ବା ହ୍ୱାଟଟା କ'ଣ ପାଇଁ ୟୁଜ୍ ହେଇଗଲା? ଇଣ୍ଟେନ୍ସିଫାୟର। ଇଣ୍ଟେନ୍ସିଫାୟର ପରୀକ୍ଷାରେ ପଡ଼େ। ଇଣ୍ଟେନ୍ସିଫାୟର ବୁଝି ନା, ଆପଣ ନାଁ ହିଁ ଶୁଣିନଥିବେ ଇଣ୍ଟେନ୍ସିଫାୟର। ଇଣ୍ଟେନ୍ସିଫାୟର ମାନେ କୌଣସି ଜିନିଷକୁ ଅଧିକ ମୋଡିଫାଏ କରେ, ଆଡଜେକ୍ଟିଭକୁ ଆହୁରି ଅଧିକ କରି କହୁଛି। "What an explanation, very strong explanation" ଯଦି ହେଇଥିବ, "What an explanation." ତ ଏଇ କେସ୍ରେ ଆପଣ ଯେଉଁ ହାଉ ହେଲା, ହ୍ୱାଟ୍କୁ ଇଣ୍ଟେନ୍ସିଫାୟର ହିସାବରେ ଆପଣ ୟୁଜ୍ କରିପାରିବେ। ବୁଝିପାରିଲେ କି ନାହିଁ? ମାନେ ଯେମିତି "What an excuse, what an excuse, what an excuse", ଏଇଭଳିଆ ବି ଲେଖିପାରିବ। ମାନେ ଯୋଉ ଜିନିଷ ବହୁତ ବଡ଼ କରି କରୁଛି, ଇଣ୍ଟେନ୍ସିଫାୟର ତାକୁ ଆମେ। ତେଣୁ ଏଇ ସବୁ କେସ୍ରେ ହ୍ୱାଟ୍ ଆଉ ହାଉକୁ ଆମେ ୟୁଜ୍ କରାଉ। ମାନେ ଭେରି ହାଇ, ଯୋଉଟା କହୁଛନ୍ତି ଭେରି ହାଇଲି ଇଣ୍ଟେନ୍ସିଫାଏ କରୁଛି ଭାଇ, ଭେରି ହାଇଲି ମୋଡିଫାଏ କଲେ ତାକୁ ହାଉ ହ୍ୱାଟ୍କୁ ଇଣ୍ଟେନ୍ସିଫାୟର ଭାବରେ ୟୁଜ୍ କରାଯାଏ, ଯୋଉଟାକି ଏକ୍ସପ୍ଲାନେସନ୍ ହେଇପାରେ ବା ଆପଣଙ୍କର ମାନେ ତା ଅର୍ଥ ହେଲା ହ୍ୱାଟ୍ ସାଙ୍ଗରେ ଆପଣଙ୍କର କ'ଣ ଲାଗିବ? ନାଉନ୍ ଲାଗିବ ଆଉ ସାଙ୍ଗରେ ଆଡଜେକ୍ଟିଭ ଲାଗିବ, କିନ୍ତୁ ବହୁତ ହାଇଲି ଇଣ୍ଟେନ୍ସିଫାଏ କରୁଥିବ। ତାହେଲେ ସେଇଟା ହେବ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତାହେଲେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ୟୁଜ୍ ଏଇଭଳିଆ। ଆପଣ ବହୁତରୁ ବହୁତ ଅଧିକ ମାତ୍ରାରେ ଆକୁ ପ୍ରାକ୍ଟିସ୍ କରନ୍ତୁ, କ୍ଲିୟର ହେଇଯିବ। ଏଇଟା ତ ଆମର ବେସିକ୍ରୁ ଷ୍ଟାର୍ଟ ହେଇଛି, ଆଗକୁ ଆହୁରି ଆ ବିଷୟରେ ଡିଟେଲ୍ସ ପଢ଼ିବା। ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଛି। ଭଲ ଲାଗିଛି କାଇଣ୍ଡଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍। Thank you, thank you.